ପରିଚୟଟା ଦିଅନ୍ତୁ।
ମୋର୍ ନାଁ ଯାମିନୀ ଦାଶ। ଆମେ 10 ମାଇଲରୁ ଆସିଛୁଁ ଆଉ ଭେଡ଼େନ ଯିବାର୍କେ ଚାହୁଁଛୁଁ। ବରଗଡ଼ ବସଷ୍ଟାଣ୍ଡରେ ଏଇଟା ଠିଆ ହେଇଛୁଁ।
କାଣା ହେଇଛେ?
ବସ୍ ଚଲାଚଲ ବନ୍ଦ ଅଛି ଆଜି ବୋଲେ ଆମେ ଯିବାର୍କେ ବହୁତ ଅସୁବିଧା ହଉଛେ। କିଛି ଅଟୋ ବି ନାଇଁ ମିଲବାର୍, ଟ୍ରେକର୍ ବି ନାଇଁ ମିଲବାର୍। ସେଥିର୍ଲାଗି ଆମେ ଅସୁବିଧା ହଉଛେ। ଏଇଠାନେ ବହୁତ ବେଲ ହେଲାନ ଆସିକିରି ଠିଆ ହେଇଛୁଁ, ଯାଇ ନାଇଁ ପାରବାର୍।
ଏଠି ଦାୟୀ କିଏ ବୋଲିକି ଭାବୁଛନ୍ତି?
ଦାୟୀ କିଏ? ରାଜ୍ୟ ସରକାର। ଆମର ମାଲିକ ସଂଘର ଯଦି ବସ୍ ମାଲିକ ସଂଘର କିଛି ପଦକ୍ଷେପ ନଉଥିତା, ତାର ସବୁ କଥା ଶୁଣୁଥିତା ବେଲେ କାହିଁ ଅସୁବିଧା ହେତା ଆଜି?
ତ ଆପଣ କେନ୍ତା କରି ଯିବେ, କାଁ ଯିବେ?
କେନ୍ତା କରି ଯିମୁ? ଯେତେବେଲେ ପାଇମୁ ଯିମୁ, ନହେଲେ ଏଇନୁ ବସିଥିମୁ ଆଜି।
ତ ରାଜ୍ୟ ସରକାର କି କାଣା କହିବେ?
କାଣା କହେମୁ? ଯେତ୍କି ଜଲ୍ଦି ହେଇପାରବା ଏଥି ସ୍ଥାୟୀ ସମାଧାନଟେ ହେଇଯାଉ।
ମୁଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଆଜି ଆମେ ସମଗ୍ର ଓଡ଼ିଶାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଡାକରାରେ ଆମେ ବରଗଡ଼ ଜିଲ୍ଲାର ସମସ୍ତ ବସ୍, 200ରୁ ଉର୍ଦ୍ଧ୍ୱ ମିନି ବସ୍, ବଡ଼ ବସ୍ କରିକି ବନ୍ଦ କରି ରଖିଛୁ। ଆମର ଦାବିକୁ 10 ତାରିଖ, 9 ତାରିଖ ଦିନ ଯେତେବେଳେ ଆମେ ସରକାର ସହିତ ବସିଥିଲୁ, ସେତେବେଳେ ଆମକୁ କୁହାହେଲା ଯେ କି ଆମେ ପଞ୍ଚାୟତରୁ ବ୍ଲକକୁ ଚଳିବୁ। କିନ୍ତୁ ସେମାନେ ଖିଲାପି କରିକି 12 ତାରିଖ ଦିନ ମାଲକାନଗିରିରେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଚଳିଲେ। ତାପରେ ଆମେ ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ 18 ତାରିଖ ଦିନ ଜେନେରାଲ ବଡି ମିଟିଂ ଭୁବନେଶ୍ୱରରେ ଡକା ହେଇଥିଲା। ଆମେ ସମସ୍ତେ ଯାଇଥିଲୁ। ସମସ୍ତ ସଂଘ ମିଶିକି ନିଷ୍ପତ୍ତି ନେଲୁ ଯେ ସରକାର ମୌଖିକ ଭାବରେ ଯଦି କହିବେ ଆମେ ମାନିବୁ ନାହିଁ, ତାହା ଲିଖିତ ଭାବରେ ଦେଲେ ଆମେ 20 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦେଇଛୁ ସେଟା ବନ୍ଦ କରିବୁ। କିନ୍ତୁ ସରକାର ଆମ କଥାକୁ ମୌଖିକ ହିସାବରେ ଖାଲି କହିଲେ କି ଗଜପତି ଆଜି ଯେଉଁ ଓପନିଂ ହେବାର ଥିଲା ବନ୍ଦ ଅଛି, କିନ୍ତୁ ଲିଖିତ ଭାବରେ ନ ଦେବାରୁ ସମଗ୍ର ଓଡ଼ିଶାର ସମସ୍ତ 14,000ରୁ ଉର୍ଦ୍ଧ୍ୱ ବସ୍କୁ ବନ୍ଦ କରିଦିଆଯାଇଛି।
ପାର୍ବଣ ଉପରେ।
ଆମେ କ୍ଷମା ପ୍ରାର୍ଥନା କରୁଛୁ ଆମେ ଯାତ୍ରୀମାନଙ୍କୁ, ତାଙ୍କ ନାହିଁ ନ ଅସୁବିଧା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ ସାରା ରାଜ୍ୟର ଯାତ୍ରୀମାନଙ୍କୁ, କାହିଁକି ସେହି ଯାତ୍ରୀମାନଙ୍କୁ ନେଇକି ଆମେ ପ୍ରତ୍ୟହ ଚଳୁ। କିନ୍ତୁ ଆଜି ଯେତେବେଳେ ସବୁଥିରୁ ବେଶୀ ନୁକସାନ ଯଦି ହେବ କହିଲେ ଆମକୁ ହେବ। ପର୍ବପର୍ବାଣୀରେ ଟିକେ ଗାଡ଼ି ମଟର ଚଲେ, ତାର୍ ଲାଗି ସବୁବେଳେ କିନି ଆମେ ଚାହୁଁଛେ କି ପର୍ବପର୍ବାଣୀରେ ଗାଡ଼ି ମଟର ଚଳିବ କହିକିରି, କିନ୍ତୁ ପର୍ବପର୍ବାଣୀରେ ବନ୍ଦର ଆମେ ବାଧ୍ୟ ହେଇକି ବନ୍ଦ କରିଛୁ। ଲିଖିତ ଭାବରେ ଯଦି ଦେଇ ଦେଇଥାନ୍ତେ, କାଲି ରାତି 10ଟା 11ଟା ସୁଦ୍ଧା ବି ଆମେ ଅପେକ୍ଷା କଲୁ କି ଲିଖିତ କିଛି ଆସିବ ତ ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ, କିନ୍ତୁ କିଛି ଲିଖିତ ଆସିଲା ନାହିଁ। ତାପରେ ପୁଣି ଗୋଟେ 26 ତାରିଖ ଦିନ ଆମକୁ କହିଛନ୍ତି କି ବସିବା କହିକି, ସେ ବସିବା ପର୍ଯ୍ୟନ୍ତ ଯଦି ତା ପୂର୍ବରୁ ବି ଆଜି ବି ଯଦି ମୁଁ ଆଜି ରାଜ୍ୟ ସମ୍ପାଦକ ସହିତ ଏବେ କଥା ହେବି, କିଛି ଯଦି ଡେଭଲପମେଣ୍ଟ ଥିବ କହିଲେ ଆପଣଙ୍କୁ ପୁଣି ଜଣାଇବି।
ଲୋକ କେତେ ସମର୍ଥନ କରିଛନ୍ତି?
ଲୋକଙ୍କୁ ତ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଲୋକ ସମର୍ଥନ କ'ଣ, ଅସୁବିଧା ଯାହାର ହେବ ସେ କେବେ ସମର୍ଥନ କରିବ କହିକି କଥା ନାହିଁ। କିନ୍ତୁ ଆମେ 14,000 ବସ୍, 8,000ରୁ ଉର୍ଦ୍ଧ୍ୱ ମାଲିକ, 1.5 ହଜାରରୁ ଉର୍ଦ୍ଧ୍ୱ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆମର କର୍ମଚାରୀ ଆର୍ 5 ଲକ୍ଷରୁ ଉର୍ଦ୍ଧ୍ୱ ଆମ ସହିତ ଯେଉଁମାନେ ଡାଇରେକ୍ଟ ଇନଡାଇରେକ୍ଟ ଜଡ଼ିତ ରହିଛନ୍ତି, ତାଙ୍କ ପେଟ ପୋଷଣାକୁ ଦେଖିକି ଆମେ ଆଜି ବାଧ୍ୟ ହେଇ ଏଇ ଷ୍ଟ୍ରାଇକ୍ କରିଛୁ। ନଚେତ ଆମକୁ ପର୍ବପର୍ବାଣୀରେ କୌଣସି ଲୋକଙ୍କୁ ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ।